Welcome to my new vlogs. ଆସୁ ଆସୁ ଦେଖ ଗୋଟେ ଦୁଃଖ ଖବର, କାରଣ ଦେଖାଯାଉଥିବ କି ନାହିଁ, ଏଠି ଦେଖ, ବଲ୍ଟା ଫାଟିକି ପଡ଼ିଛି ସବୁ କାଚ। ଆଉ ସେ ପାରାକୁ ତ ଔଷଧ ଦିଆଯାଇଥିଲା। କେଡ଼େ କେଡ଼େ କାଚ ଗୁଣ୍ଡ ଦେଖାଯାଉଥିବ କି ନାହିଁ, ଏଇ ଦେଖନ୍ତୁ। ସବୁ ଗୋଟେ ଜାଗା କରିକି ତାପରେ ଯାଇ ପାରାକୁ ବାହାର କରିବା, କାହିଁକିନା ବାହାର କରି ହେବନି, ଯେଉଁ କଣ୍ଟା କାଚ ଫାଚ ଅଛି ଫୁଟିଯିବ। ଆଉ ତ ଏକାଥରେ ଫୁଟିଛି, ଦେଖିବା ଟିକେ ସଫା କରିଦେବା, ମାନେ କରିକି ଦେବା, ସଫା କରିବାକୁ ଟାଇମ୍ ନାହିଁ। ବାହାରିବ ବି ପାରା। ବଲ୍ଟା ଲଗେଇଦିଏ ତ ଇଏ ଭାଙ୍ଗି ଯାଇଛି ଏକାଥରେ ହୋଲ୍ଡର ଫୋଲ୍ଡର। ଦେଖିବା। ହଁ, ତ ଏ ବଲ୍ ଏକାଥରେ ଇଏ ଏକାଥରେ ଖରାପ ହେଇଯାଇଛି। ଏ ବଲ୍, ଏ ହୋଲ୍ଡର ଏଇଖିଣା ନୂଆ ଲାଗିବ। ଦେଖିବା, ମୋର ପାଖାପାଖି କାଚ ଫୁଟିଯିବ। ମୁଁ ଖରିକି ସାରେ, ତାପରେ ଦେଖାଉଛି। ଦେଖନ୍ତୁ କ'ଣ ହେଇଛି ତ, ଇଏ ଭିତର ପୁରା ଫଟେଇ ଦେଇଛି। ଏବେ ବାହାର କରିବା ପାରାଙ୍କୁ ଯେ, ତାପରେ ହୋଲ୍ଡର ଯଦି ହେଲା ନୂଆ ଲଗେଇବା। ଦେଖିବା ଏଇଖିଣା ସେଟା ଗୋଟେ ଏଇଠି ଦେଖିଥିବେ ହୋଲ୍ଡର ଯେଉଁଟା ଲାଗିଥିଲା, ସେଇଟା ଲଗେଇବା। ଯଦି ଚଳିବ ଚଳିବ, ନହେଲେ ନୂଆ ହୋଲ୍ଡର ଆଜି ଆସିକି ଲାଗିବ। ଦେଖିବା କ'ଣ ହେଉଛି, ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବେ କ'ଣ ହେଉଛି। ଆମର ବି ଆଡ଼େ କାଲି ଦିନଟା ପୁରା ବହୁତ ପୁରା ଖରାପ ଯାଇଛି। ସେ ପାରାଟା ଆମର ମାନ୍ଦେଇକି ବସୁଛି, ତାକୁ ଦିଆହେଉଛି ସିପ୍ଲକ୍ସ ଟିଜର ସବୁ ଦିଆହେଉଛି, ଔଷଧ ବି ଦିଆହେଉଛି ତାକୁ। ଟିକେ ଅନ୍ଧାରୁଆ ଦେଖାଯାଉଥିବ, ଲାଇଟ୍ ଜଳୁନି। ଆଉ ଇଏ ବି ସେକେଣ୍ଡ ଅଣ୍ଡାଟା ଫାଇନାଲ୍ ଦେଇଦେଇଛି। ଆଉ ତ କିଛି ଗୁଡ୍ ନ୍ୟୁଜ୍ ଆସିନି ନା, ଆସିନି ତ। ଦେଖିବା, ଏବେ ପାରାଙ୍କୁ ସବୁ ବାହାର କରିବା ପଦାକୁ। ସେ ପାରାର କଣ୍ଡିସନ୍ କ'ଣ କ'ଣ ନାହିଁ ସବୁ ଜାଣିହେବ। ପୁରା ଏଇଠି ଗୋଟେ କାଚ ପୁରା ପଡ଼ିଛି, କରିକି ବି ପଡ଼ିଛି, ଛୋଟଟେ ପଡ଼ିଛି। ଏଠି ଗୋଟେ ପକାଡ଼ି ଦେବା। ଆଉ ପଡ଼ିଛି କି? ଏ ଟିକେ ଟିକେ ପୁରା ଫୁଟିଯିବ। ଦେଖିବା, ଏବେ ବାହାର କରିବା ପାରାଙ୍କୁ, ସବୁ ପାରାଙ୍କୁ। ତାପରେ ଦେଖିବା ଏଇଖିଣା ପାରାର କ'ଣ କ'ଣ କଣ୍ଡିସନ୍ ଅଛି। ହୋଲ୍ଡରଟା ବି ଏଇଠି ଅଛି, ଦେଖନ୍ତୁ। ପାରା ଏଇଖିଣା ବାହାର କରିଥିବେ, ତାପରେ ବାହାର କରିସାରେ ଦେଖାଉଛି। ଦେଖନ୍ତୁ, ଇଏ ଟିକେ କାଲିଠୁ କିନ୍ତୁ ଓଜନ କମିଯାଇଛି ପାରାର। ଦେଖିବା, ଏଇଖିଣା ତ ସବୁ ପାରା ଠିକ୍ ଅଛନ୍ତି। ଇଏ ସେକେଣ୍ଡ ଅଣ୍ଡାଟା ବି ଦେଇଦେଇଛି। ଆଉ କିଛି ତ ଖାଇନାହାନ୍ତି, ମୁଁ ଖାଇବାକୁ ଦିଆ ହେଇଥିଲା। ଦେଖନ୍ତୁ, ଅଛି ବି ଗରମ ଅଛି ବି ଅଣ୍ଡା ଦୁଇଟା। ଏଇଟା ମୁଁ ଭାବୁଛି ବଣ ପାରା ପାଖରେ ବସିବା କି ଇଏ ହେଲା ଯେ ପାରା ପୁରା ମାନ୍ଦେଇଗଲା। ଦେଖନ୍ତୁ। ଛୋଟେଇ ଛୋଟେଇ ବି ଚାଲିଛି। ଅଣ୍ଡା ଦେଲା ବୋଲି କି କ'ଣ ଜଣା ପଡ଼ୁନି ଏପର୍ଯ୍ୟନ୍ତ। ଗୋଟେ ଦେଇଦେବା ସିପ୍ଲକ୍ସ ଟିକେ। ଦେଖିବା, ଏଇଖିଣା ଆଗେ ଲାଇଟ୍ଟା ବି ବାଗେଇବା, ତାପରେ ଇଏଟା ବାଗେଇବା, ତାପରେ ଦେଖୁଛି କ'ଣ ହେଲା କ'ଣ ନାହିଁ। ଭିଡ଼ିଓରେ ବନି ରୁହନ୍ତୁ, ଦେଖିପାରିବେ। ଅନ୍ଧାରୁଆ ଦେଖାଯାଉଛି ବୋଲି ଆଗେ ଲାଇଟ୍ଟା ଲଗେଇବା, ତାପରେ ଦେଖାଉଛି। ଲଗେଇଦେଲି ନୂଆ ହୋଲ୍ଡରଟା ଯେଉଁଟା ଥିଲା, ଆଉ ବଲ୍ଟେ ଲଗେଇଛି। ଦେଖିବା ଏଇଖିଣା ଜଳୁଛି କି ନାହିଁ। ତାପରେ ଯଦି ହେଲା 100 ୱାଟ୍ ବଲ୍ ଲଗେଇବା କି ନାହିଁ ଦେଖିବା। ଜଳିଲା ଆଉ କ'ଣ। ଆଉ ସେ ପାରାଟା ଟିକେ ମାନ୍ଦେଇ ଯାଇଛି। ଏବେ ଲଗେଇବା 100 ୱାଟ୍ ବଲ୍ଟା, ତାପରେ ଯାଇ ଖାଇବାକୁ ଦେବା ଟିକେ ପାରାକୁ, ତାପରେ ପୁରେଇ ଦେବା। ମୁଁ ଆଗେ ଦେଇଦିଏ 100 ୱାଟ୍ ବଲ୍ଟା ଲଗାଏ, ତାପରେ ଏ 100 ୱାଟ୍ ବଲ୍ ଲଗେଇଦେଲି। ଦେଖନ୍ତୁ, ଏ ତ ସବୁ ଠିକ୍ଠାକ୍ ହେଇଗଲା। ଖାଲି ଆଉ ଗୋଟେ କାମ, ଏଇ ଭଗବାନ ଯାହା ହଉ ଟିକେ ଭଲ ହେଇଯାନ୍ତା କି ଆମ ଏଇ ପାରାଟା। କି ଏଟା ରୋଗ କି କ'ଣ ଜାଣିଗଲେ ତାକୁ ପଦାରେ ଅଲଗା ରଖିଦେବା ପଞ୍ଜୁରୀରେ। ରୋଗ କି କ'ଣ ଜାଣିଗଲେ, କାରଣ ସେ ଅଣ୍ଡା ଦେଇଛି ମାନ୍ଦେଇ ଯାଇପାରେ, କି ରୋଗ ହେଇଛି ସେ ପାଇଁ ମାନ୍ଦେଇ ଯାଇପାରେ। ଶୀତ ଦିନ ବି ଆଡ଼େ କିଛି କହି ବି ହେଉନି। ଆଉ ଏ ଯୋଡ଼ା ଦୁଇଟା ଏଠି ଅଛନ୍ତି, ସେ ବି କିଛି ଖାଉନି, ତାକୁ ଖୋଇଦେବା। ତାପରେ ରଖିକି 3ଟା ବେଳକୁ ଦେଖାଉଛି। ଏବେ ଆଉ ଭଲ ଲାଗୁନି, ଦେଖିବା କ'ଣ ହେଉଛି 3ଟା ବେଳକୁ, ତାପରେ ବ୍ଲଗ୍ରେ ଷ୍ଟାର୍ଟ କରିବି, ଦେଖିବି। ବାଜିଗଲା, ଏବେ ବାରା ବାହାର କରିବା। ମାକୁ ଟିକେ ଖରା ଦେଇ ଦେଇଥିଲି ପଞ୍ଜୁରୀରେ, ଏବେ ଆଉ ଅଧଘଣ୍ଟେ ଦେଇଦେବା। ମୁଁ ଆଣିକି ସକାଳେ ଦେଇ ଦେଇକି ଯାଇଥିଲି, ଭିଡ଼ିଓ କରିନଥିଲି। ଏବେ ବାହାର କରିବା ସବୁ ପାରାଙ୍କୁ। ଦେଖନ୍ତୁ, ସକାଳ ମାନେ ସେ ଅନୁସାରୁ ଏ ଅନୁସାରେ ଦେଖନ୍ତୁ ପାରା କେଉଁ ଭଳିଆ ଥିଲା। ଟିକେ ସୋରିଷ ଦେଇକି ମୁଁ ମାନେ ଖରାରେ ପୁରା ଇଏ କରିଦେଇଥିଲି। ଆଉ ସବୁ ପାରା ଦେଖନ୍ତୁ ଠିକ୍ଠାକ୍ ଅଛନ୍ତି, ଭାଡ଼ିରେ ଅଛନ୍ତି ତ। ଏଇଟା ବୋଧେ ମୋତେ ଲାଗୁଛି ଆଉ 2 ଦିନ ଭିତରେ ଅଣ୍ଡା ଦେଇଦେବ। ଏବେ ବାହାର କରିବା ପାରା ସବୁ ଭାଡ଼ିରେ ବି ବହୁତ ସମୟ। ମୁଁ କିନ୍ତୁ ସେଇ ପାରାଟାକୁ, ଯେଉଁ ପାରାଟା ରୋଗ ହେଇଥିଲା, ତା ପଞ୍ଜୁରୀରେ ପୁରେଇ ରଖିଦେଇଥିଲି ଟିକେ ବହୁତ ସମୟ। ଖରା ଛାଡ଼ି ଦେଇକି ଯାଇଥିଲି ସକାଳେ। ସେ ଟିକେ ଭାଡ଼ି ଭିତରେ ଅଛି। ତାକୁ ଆଉ ଟିକେ ସୋରିଷ ଦେଇକି ମାନେ ଇଏ କରିଦେବା, ପଦାରେ ରଖିଦେବା। ବାହା କରିବା ସବୁ ପାରା, ସେ ଜଣାପଡ଼ିଯିବ କିଏ କ'ଣ ହେଉଛି। ଆମେ ବାହା କରେ। ସକାଳେ ତ ବାହା କରିନଥିଲି, ଦେଖିଦିଅନ୍ତୁ ଆଜି ଏଇ ମାଙ୍କଡ଼ ତା ଛୁଆକୁ ନେଇକି ଠିଆ ହେଇଛି। ପଳେଇଲା ମାଙ୍କଡ଼ଟା, କାହିଁକିନା ପାରାଙ୍କୁ ବାହା କରିମି ବୋଲି ଗୋଡ଼େଇ ଦେଲି। ପାରାଙ୍କୁ ବାହା କରିମି, ହଇରାଣ କରିବ ଯଦି, ସେଇଥିପାଇଁ। ଫିମେଲଟାକୁ ବି ବାହା କରିଦେବା, ସେ ଟିକେ ଖରା ଖାଇବ ପଦାରେ। ପୁରା ଓଜନ କମିଯାଇଛି ଆର। ଚલો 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 ଚલો। ଏଇ ତିନିଟାଙ୍କ ପୁରା ଏକା। ଦେଖନ୍ତୁ, ସେ ବୁଲାବୁଲି କରୁ। ମାନେ ଏବେ ଟିକେ ପୁରା ଯେତେ ଥିଲା କମିଗଲାଣି ପୁରା। ଆଉ ଟିକେ ସୋରିଷ ଦେଇକି ଇଏ କରିଦେବା ପାରା। ମୁଁ ତ ଜାଣିନଥିଲି, ଗୋଟେ ଭାଇଙ୍କି ପଚାରିଲି, ଭାଇ କହିଲେ ପାରାକୁ ସୋରିଷ ଦେଇକି ତାଙ୍କୁ ସୋରିଷ ଆଉ ପାଣି ଟିକେ ଦେଇକି ଖରା ଛାଡ଼ିଦିଅ, ସେ ଭଲ ହେଇଯିବ। ମୁଁ ଜାଣିନଥିଲି, ଭାଇ କହିଲେ ବୋଲି ଦେଇଦେଲି। ପାରା ଦେଖନ୍ତୁ ପୁରା ଏବେ ବୁଲୁଛନ୍ତି। ଆଜି ତ କାଲି ମୋ ସାଙ୍ଗ ଆଇଥିଲା ବୋଲି ସେ ଉଡ଼େଇଲା। ମୁଁ ତ ଉଡ଼ା ଉଡ଼ି ଏତେ କରେନି, ଖରାଦିନେ ଉଡ଼େଇମି ବୋଲି ରଖାହେଇଛି। କାଲି ତ ମୋ ସାଙ୍ଗ ଆଇଥିଲା, ଦେଖିଥିବେ, କାଲି ଭିଡ଼ିଓ ପକା ହେଇଛି। ଆ ଆ ଆ ଆ ଟିକେ ଖାଇବା ଖୁଇ କଲେ ଭଲ ହେଇଯାନ୍ତା। ଯେଉଁ ପାରା ଖାଇଲେ ସେ ନିଜେ ଭଲ ହେବେ। ଟିକେ ଖୁମ୍ପା ମାରୁଛି ଆଜି, କାଲି ଆଜି ଜମା ଖୁମ୍ପା ମାରିନଥିଲା, ନିଜେ ଏବେ ଟିକେ ଖୁମ୍ପା ମାରିଲାଣି। ଏବେ ବାହା କରିବା ଆମ କାଗିଜି ପାରା ଗୁଡ଼ାଙ୍କୁ। ଆମର ତ ନୁହଁ, ସେ ଭାଇ ତ ପେମେଣ୍ଟ ବି କରିଦେଇଛନ୍ତି, ତାଙ୍କ ନେଇନାହାନ୍ତି ବୋଲି ମୁଁ ରଖିଛି। ସେ ଆଜି ହିଁ କାଲି ଭିତରେ ଆସିକି ନେଇଯିବେ। ଖାଲି ଏଇ ଫିମେଲଟା ରହିଲା। ଯିଏ ନେବାକୁ ଚାହୁଁଛନ୍ତି ଆସିକି ମୋତେ କହିବେ, କମେଣ୍ଟ କରିବେ, ମୁଁ ଦେଇଦେବି ତାକୁ। ଆଉ ଟିକେ ସୋରିଷ ଦେଇକି ମାନେ ସେମିତି ଖରା ଟିକେ ଛାଡ଼ିଦେବା, ଟିକେ ଭଲ ହେଇଯିବ। ଆଜି ଦିନକ କାଲି ଦିନକ କଲେ ମୋତେ ଲାଗୁଛି ଭଲ ହେଇଯିବ। ଟିକେ ଭଗବାନ ଦୟାରୁ ଭଲ ହେଇଯାଉ, ଦେଖିବା କ'ଣ ହେଉଛି। ଏବେ ତ ପାରା ସବୁ ଟିକେ ତାକୁ ଟିକେ ସୋରିଷ ଦେମି, ସେ ଟିକେ ନିଜେ ଯେତିକି ଏଇଖିଣା ବୁଲାବୁଲି କରୁ, ତାପରେ ଯାଇକି ସୋରିଷ ଦିଆହେବ। ତା ମେଲ୍ ଏଇଟା, ମାନେ ତା ଅଣ୍ଡା ମୁଁ ନେଇକି ଗୋଟେ ଅଲଗା ଜାଗାରେ ସିଫ୍ଟ କରିଦେଇଛି, ମାନେ ଗୋଟେ ଅଲଗା ଜାଗାରେ ଦେଇଦେଇଛି, ଥୋଇ ଦେଇଛି। ସେ ଟିକେ ଖୁମ୍ପା ମାରିଲାଣି, ସକାଳେ ଜମା ଖୁମ୍ପା ମାରିନଥିଲା। ଦେଖନ୍ତୁ, ଏଇଟା ହେଲା ବଣପାରା ଅଣ୍ଡା, ମୁଁ ଆଣିକି ଥୋଇ ଦେଇଛି ଆଙ୍କ ପାଖରେ। ଏ ଯେଉଁ ଦୁଇଟା ଅଛି ବଣପାରାଙ୍କ ଅଣ୍ଡା, ଆଙ୍କ ଅଣ୍ଡା ଯେଉଁ ଦେଖିଥିବେ, ଏଇ କର୍କଟ ଅଛି, ଯେଉଁ ଉପରେ ଯେଉଁ କର୍କଟ ଅଛି ଦେଖେଇଦେଲି, ଉପରେ ଯେଉଁ କର୍କଟ ଅଛି ସେଇଥିରେ ଅଛନ୍ତି ବଣପାରା। ଦୁଇଟା ଅଣ୍ଡା ଦେଇଥିଲେ, ମୁଁ ସେଇଠି ନେଇକି ଥୋଇ ଦେଇଛି ତାଙ୍କ ଅଣ୍ଡା। ଖାଆନ୍ତୁ, ସବୁ ପାରା ଖାଉଛନ୍ତି। ସେଠି ଖାଆନ୍ତା, ଖାଇଲେ ସେ ପାରା ଟିକେ ଭଲ ହେଇଯିବ, ମୁଁ ଜାଣିଛି। ଦିଆ ହେଇଗଲା। ସେ ଯାଇ ସେଠି ମାଟି ପାଖରେ ଫିମେଲଟା ମନଟା ଟିକେ ଦୁଃଖ ଅଛି, ସେ ଟିକେ ଭଲ ହେଇଯାଉ। କାରଣ ମୋତେ ଲାଗୁଛି ସେ ଅଣ୍ଡା ଦେଲା ବୋଲି ମାନ୍ଦେଇକି ବସିଲା କି ଏପର୍ଯ୍ୟନ୍ତ କ'ଣ ପାଇଁ ମୁଁ ଜାଣିପାରୁନି। ସୋରିଷ ବି ପଡ଼ିଛି, ସେ ଯେତିକି ଖାଉ ଖାଉ, ନ ଖାଇଲେ ମୁଁ ତ ସୋରିଷ ନେଇଯାଇଛି, ତାକୁ ଦେଇଦେବା ସୋରିଷ ଟିକେ ଖୋଇ ମାନେ ଖାଇବାକୁ ଦେଇକି। ଏଇ ପଞ୍ଜୁରୀଟା ମୁଁ ଯେଉଁ ଗ୍ରୀନ୍ ଜାଲି ମରା ହେଇଥିଲା ଦେଖିଥିବେ, ଏଇଟା ଗ୍ରୀନ୍ ଜାଲି ମରା ହେଇଥିଲା, ମୁଁ ତାକୁ ଖୋଲି ଦେଇଛି ଟିକେ ଖରା କାଟିବା ପାଇଁ। ପାରାଟାକୁ ଅଧଘଣ୍ଟେ ଖରା ଖାଇବାକୁ ଦେଇଦେଲେ ମାନେ ସେ ପୁରା ଠିକ୍ ହେଇଯିବ ମୋତେ ଲାଗୁଛି। ଦେଖିବା କ'ଣ ହେଉଛି। ଟିକେ ମନଟା ଦୁଃଖ ଲାଗୁଛି, କାରଣ ଏଇଟା ଟିକେ ମାନ୍ଦେଇ ଯାଇଛି ବୋଲି। କାରଣ ଏଇଟା ଭଲ ଭଲ ଆମର ଏବେ ପାରା ପୁରା ହେଉଛି। ସେ ଦେଖନ୍ତୁ, ସେଠି ଗୋଟେ ଖରା ଖାଇଲାଣି। ଆଉ ପାଗଟା ବି ଭଲସେ ଦେଖେଇଥିମି କି ନାହିଁ ମନେ ପଡ଼ୁନି, ଦେଖିଦିଅନ୍ତୁ ଭଲସେ। ଆମର ଯେତେବେଳେ ଇଏ ଅଣ୍ଡା ଫଣ୍ଡା କିଛି ଦେଇନଥିଲା, ପାରା ପୁରା ଠିକ୍ଠାକ୍ ଥିଲା, ବୁଲାବୁଲି ସବୁ ଠିକ୍ଠାକ୍ ଥିଲା। ଆଉ ଏବେ ଦେଖନ୍ତୁ, ଛାଇକି ପଳେଇ ଆସୁଛି, ଧରିକି ଟିକେ ପଞ୍ଜୁରୀରେ ପୂରେଇ ଦେଇଥିବା। ଗରମ ଚାଉଳ ବି ସୋରିଷ ବି ଅଛି ତାକୁ, କିନ୍ତୁ ମୁଁ ଖାଇବାକୁ ଦେବି, ସେ କିନ୍ତୁ ଖାଉନି ବୋଲି ପସ୍ତାଉ। ସେଥିରେ ଗରମ ହେଉଥାଉ, ପସ୍ତାଉ ଗାଇସ୍। ଏବେ ଆଉ ଟିକେ ଗଲେ ତାକୁ ବାହାର କରିବା, ଖରା ଖାଉଥାଉ।
ବାହା କରିଦେଇଥିବ ନା ଥାଉ, କିନ୍ତୁ ଟିକେ ଇଏ ହେଇଯାଉଛି, କନଫ୍ୟୁଜ୍ ହେଇଯାଉଛି ବାହା କରିମି କି ନାହିଁ। ଆଉ ସେ ପାରାଟାକୁ ତ ମୁଁ ତାକୁ ପୁରେଇ ଦେବି, ତାକୁ ଖାଇବାକୁ ଦେଇକି, ଖାଇବାକୁ ତ ଦିଆହେଇଛି, ପାଣି ବି ଦେଇକି ପୁରେଇ ଦେବି। ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓ ଏଠି ରଖୁଛି। ଆଉ ଯାହା ହେବ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ନୂଆ ଟପିକ୍ରେ। ଆଉ ଏଇ ପାରାଙ୍କ ସହିତ ଯାଆନ୍ତୁ, ସେ ପାରାଟା ଦେଖିଦେଇଥାନ୍ତୁ। ଅଣ୍ଡା ଦେଲା ବୋଲି ମୋତେ ଲାଗୁଛି ଛୋଟଉଛି, ଟିକେ ବାନ୍ତି ବି କରୁଛି ନା, ମୁଁ ଭଲସେ ଦେଖିନି। ଆଉ ଖାଇବାକୁ ଥୁଆ ହେଇଛି, ଖାଇବ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ।